ଟଙ୍କଧରଙ୍କ ମୁହଁକୁ ସେଲୋଟେପ୍ରେ ବନ୍ଦ କରିଦେଲେ ଦୀପାଳି ଦାଶ। ଦୀପାଳି ଦାଶଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଟଙ୍କଧର ତ୍ରିପାଠୀ। ଦୀପାଳି ଏବେ କୋଉ ଦଳକୁ ଯିବେ, ତାକୁ ନେଇ ରାଜନୀତିରେ ଚାଲିଛି ହଟଚମଟ। ଦର୍ଶକ ବନ୍ଧୁ, ଟଙ୍କଧରଙ୍କ ପ୍ରଶ୍ନର କଡ଼ା ଜବାବ ଦେଇଛନ୍ତି ଦୀପାଳି। ଦୀପାଳିଙ୍କ ଉତ୍ତରରେ ଘାଇଲା ହେଲେ ଟଙ୍କଧର ତ୍ରିପାଠୀ। ଟଙ୍କଧରଙ୍କ ଆଗରେ ବିକାଶର ଚିଠା ଖୋଲିଲେ ଦୀପାଳି। ଚଳିତ ନିର୍ବାଚନ ପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବେ ଖୁବ୍ ଚର୍ଚ୍ଚାରେ। ଖାସ୍ କରି ବିଜେଡି ବିଜେପି ମଧ୍ୟରେ ଚାଲିଥିବା ବାକ୍ଯୁଦ୍ଧକୁ ନେଇ ମାହୋଲ ଏବେ ପୁରା ସରଗରମ ରହିଛି। ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଯାବତ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେଡି ଏବଂ ବିଜେପି ଝାରସୁଗୁଡ଼ାରେ ଉପନିର୍ବାଚନରେ ଦେଇଥିବା ପ୍ରାର୍ଥୀଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାଶ ଏବଂ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନିର୍ବାଚନ ମଇଦାନରେ ହାଇ ଭୋଲ୍ଟେଜ୍ ପ୍ରଚାର ବି ଦେଖିବାକୁ ମିଳିଲାଣି। ଗୋଟିଏ ପଟେ ଟଙ୍କଧର ନିଜର ପ୍ରଶ୍ନବାଣ ଛାଡ଼ୁଥିବା ବେଳେ ସବୁ ପ୍ରଶ୍ନର କଡ଼ା ଜବାବ ଦେଇ ଦୀପାଳି ଦାଶ ଏବେ ବିଜେପିର ମୁହଁକୁ ବନ୍ଦ କରିଦେଇଛନ୍ତି। ଏହା କ୍ରମଶଃ ରୋଚକ ମୋଡ଼ ନେବାରେ ଲାଗିଛି, ଯାହାକୁ ନେଇ ଝାରସୁଗୁଡ଼ା ରାଜନୀତି ଏବେ ରୋଚକ ମୋଡ଼ ନେଇଥିବା ଚର୍ଚ୍ଚା ହେଉଛି। ନିକଟରେ ବିଟିଏସ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବ ଅନୁଷ୍ଠାନରେ ବିଜେପି ପ୍ରାର୍ଥୀ ଟଙ୍କଧର ଝାରସୁଗୁଡ଼ାରେ ସରକାରୀ କଲେଜଟି ସ୍ଥାପନ କରିପାରିନଥିବା ପ୍ରସଙ୍ଗ ଉଠାଇଥିଲେ। ଦିନକ ପରେ ବେହେରା ମଲରେ ଏକ ହୋଟେଲରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଦୀପାଳି ଏହାର ଜବାବ ଦେଇଥିଲେ। ଯଦି ଝାରସୁଗୁଡ଼ାରେ ସରକାରୀ କଲେଜ କରିବାର ଅଛି ତ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିବା ତାଙ୍କ ଦଳର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ କହି ଅନୁମତି କାହିଁକି ଆଣୁନାହାନ୍ତି ବୋଲି ଏକଥା ଦୀପାଳି କହିଥିଲେ। ସେପଟେ ଆଉ ଏକ କାର୍ଯ୍ୟକ୍ରମରେ ପୁଣି ଟଙ୍କଧର ଉକ୍ତ ପ୍ରଶ୍ନର ଉତ୍ତର ଦେଇ ଝାରସୁଗୁଡ଼ାରେ କଲେଜ ସ୍ଥାପନ ରାଜ୍ୟ ସରକାରଙ୍କ ଦାୟିତ୍ୱ, କେନ୍ଦ୍ରର ନୁହେଁ ବୋଲି କହିଥିଲେ। ଦୀପାଳି ଏକ କାର୍ଯ୍ୟକ୍ରମରେ ଏନେଇ ବିକାଶର ପ୍ରସଙ୍ଗ ଉଦଯାପିତ କରି ଝାରସୁଗୁଡ଼ାରେ ହୋଇଥିବା ତମାମ ବିକାଶର ଚିଠା ମଧ୍ୟ ଖୋଲିଥିଲେ। ଖାଲି ଏତିକି ନୁହେଁ, ଝାଡ଼େଶ୍ୱର ବାବାଙ୍କର ମନ୍ଦିରକୁ ଦର୍ଶନ ପାଇଁ ଯିବାବେଳେ ଗାଡ଼ି ନ ହଲିବା କ'ଣ ବିକାଶ ନୁହେଁ? ମଙ୍ଗଳ ବଜାର ରୋଡ, ପୁରୁଣା ବସ୍ତିର ପିଚୁ ରୋଡ, କ'ଣ ଏହା ବିକାଶ ନୁହେଁ ବୋଲି ଦୀପାଳି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଟଙ୍କଧର 5 ବର୍ଷ ଧରି ଝାଡ଼େଶ୍ୱର ବାବାଙ୍କର ମନ୍ଦିରର ରାସ୍ତା କେମିତି ଥିଲା ତାହା ଫଟୋ ଅଛି ବୋଲି କହିଥିଲେ। ଆହୁରି ମଧ୍ୟ କହିଥିଲେ ଯେ 3 ମାସ ତଳେ ବିଜେପି ପୁରୁଣା ବସ୍ତି ଏବଂ ବାବା ଝାଡ଼େଶ୍ୱରଙ୍କ ଭକ୍ତଙ୍କର ଆନ୍ଦୋଳନ ପରେ ନିର୍ବାଚନକୁ ଆଖି ଆଗରେ ରଖି ରାସ୍ତାରେ ପିଚୁ ଚଢ଼ାଇ ଦିଆଯାଇଛି। ପୁଣି ଏହା ଉପରେ ନିଜର ପ୍ରତିକ୍ରିୟା ରଖିଥିଲେ ଦୀପାଳି। ଗଳି ଗଳିରେ ରାସ୍ତା ହେଉଛି, ଲୋକଙ୍କର ପ୍ରତିଟି ଆବଶ୍ୟକତା ପୂରଣ ହେଉଛି, ତାହା କ'ଣ ବିକାଶ ନୁହଁ ବୋଲି କହିଥିଲେ। ରାତାରାତି ତାଜମହଲ ଛିଡ଼ା କରିଦେବା କେବେ ସମ୍ଭବ ନୁହେଁ ବୋଲି ଉତ୍ତର ରଖିଥିଲେ। କେବଳ ସେତିକି ନୁହେଁ, ବରଂ ଯେତେବେଳେ ରେଳବାଇ ଆସି ଝାରସୁଗୁଡ଼ା ସହରର ଲୋକଙ୍କୁ ଉଚ୍ଛେଦ କରି ବାବୁକୁ ନୋଟିସ୍ ଦେଇଥିଲା, ସେତେବେଳେ ପ୍ରଶ୍ନ ପଚାରୁଥିବା ନେତା କେଉଁଠି ଥିଲେ ବୋଲି ଦୀପାଳି ଦାଶ ପ୍ରଶ୍ନ କରିଛନ୍ତି। ଦୀପାଳି ଏବଂ ଟଙ୍କଧରଙ୍କ ଏଭଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ଏବେ ପାଲଟିଛି। ତେବେ ଦୀପାଳିଙ୍କର ଏହି ଉତ୍ତର ଟଙ୍କଧରଙ୍କ ମୁହଁ ବନ୍ଦ କରିଦେଇଥିବା ଚର୍ଚ୍ଚା ଜୋର ଧରୁଛି। ରିପୋର୍ଟ, ବିରଜା ନ୍ୟୁଜ୍।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।